ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ବନ୍ଦେ ମାତରମ୍ ଗ୍ରୁପର ଜଣେ ସଦସ୍ୟ।
ପୂର୍ଣ୍ଣବାବୁ, ସବୁ ବର୍ଷ ଯେତେବେଳେ ଆସେ ସାଧାରଣତନ୍ତ୍ର ଦିବସ କିମ୍ବା ଅଗଷ୍ଟ 15 ଆସେ, ଆପଣଙ୍କର ନିଆରା ପ୍ରଦର୍ଶନ ଥାଏ ଏ ଗାନ୍ଧୀ ମାର୍ଗରେ। ଆଉ ଏ ବର୍ଷ ମଧ୍ୟ ଆମେ ଦେଖିବାକୁ ମିଳିଲୁ ଏଇ ବେଶଭୂଷା ଆଉ ଦେଶାତ୍ମକ ବୋଧ ଆଉ ନିଜର ପାଟ୍ରିଅଟିଜିମ୍ ମନରେ ଆସି ଆସେ ଏଇ ଦିବସ ଗୁଡ଼ିକ ଆସିଲେ କ'ଣ
ଠିକ କଥା ସାର୍, ଆପଣ ଯେଉଁଟା କହିଲେ, ଆମର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମର ଭାରତର ଘରେ ଘରେ ଫ୍ଲାଗ ହୋଷ୍ଟିଂ ହେବ, ସେ ସ୍ୱପ୍ନ ଆମର ଅଛି। ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଆମକୁ ଲୋକ ଜୋକର ବୋଲି କୁହନ୍ତି, ବହୁତ ହସନ୍ତି, ତଥାପି ଆମେ ଜାଣିଛୁ ଆମେ କ'ଣ କରୁଛୁ। ଦେଶ ପାଇଁ ଆମେ ଟିକେ ତ କରିପାରିବା। ଗୁଳି ଖାଇକି ଶହୀଦ ହେଇଯାଉଛନ୍ତି ସୈନିକମାନେ ନା ନାହିଁ? ତାଙ୍କ ପାଇଁ ତ ଆମେ ତ ଗୋଟେ ମିନିଟ୍ ଭାବିପାରିବା। ତ ସେଇ ଗୋଟେ ମିନିଟ୍ ଭାବନା ପାଇଁ ଆଉ ସେଇମାନଙ୍କ ଉଦ୍ଦେଶ୍ୟରେ ଫ୍ଲାଗ ହୋଷ୍ଟିଂ କରିବା ପାଇଁ, ଘରେ ଘରେ ଫ୍ଲାଗ ହୋଷ୍ଟିଂ କରିବା ପାଇଁ, ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ଏଇ ଉଦ୍ଦେଶ୍ୟ ଆମର, ଏଇ ପ୍ରୟାସ ଆମର। ତେଣୁ ସବୁ ବର୍ଷ ଏମିତି ଚାଲି ଆସିଛି ଆଉ ଚାଲିବ ମଧ୍ୟ, ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଅଛୁ। ଏଇଭଳିଆ ଆପଣ ଯାହାକୁ ଲୋକ ଜୋକର ବୋଲି କହୁଛନ୍ତି ଆମକୁ, ତଥାପି ଆମେ ଖୁସି। କାହିଁକି ପାଗଳ ବୋଲି କହୁଛନ୍ତି, ଆମେ ଖୁସି ତଥାପି। କାହିଁକି ନା ଆମେ ପାଗଳାମି କରୁଛୁ ତ କାହା ପାଇଁ ପାଗଳାମି କରୁଛୁ? ପାଗଳ ହେଇଛୁ ତ କାହା ପାଇଁ? ମୋ ଦେଶ ପାଇଁ ପାଗଳାମି କରୁଛୁ ତ ପାଗଳ ହେଇଛୁ, କିଛି ଅସୁବିଧା ନାହିଁ।